ନମସ୍କାର, ନମସ୍କାର। Good morning, my dear student. How are you? Fine? Okay. ପିଲାମାନେ, ଆମେ ତ ବହୁତ ଗ୍ରାମାର ପଢ଼ିଛେ। ଆଜି ଗୋଟିଏ ନୂଆ ଗ୍ରାମାର ପଢ଼ିବା, ଯାହା ନାଁ ଅଛି ଭର୍ବ। ତେଣୁ ଭର୍ବ, VERB, verb ଅର୍ଥ କ'ଣ କିଏ କହିବ? କିଏ କହିପାରିବ? Who can say? Verb means ଓଡ଼ିଆରେ କୁହନ୍ତି କ୍ରିୟାପଦ। କ'ଣ କହନ୍ତି? କ୍ରିୟାପଦ ବୋଲି କହନ୍ତି। ତାହେଲେ କିଏ କହିପାରିବ? Who can say what is verb? କିଏ କହିପାରିବ? କେହି ନାହିଁ? ହେଲେ ଶୁଣ, ଭର୍ବ ମିନିଂ ହେଉଛି a word or a group of words which express an action, an event or a state is called verb. ଆର ଅର୍ଥ କିଏ ବୁଝିପାରିଲ ନା ବୁଝିପାରିଲନି? ଅର୍ଥ ହଉଛି, ଶୁଣ ମନ ଦେଇକି, a word or a groups of word ଅର୍ଥ କ'ଣ? ଗୋଟିଏ ଶବ୍ଦ ହେଉ କି ଶବ୍ଦମାନଙ୍କର ସମାହାର ହେଉ, ଯେଉଁଟା କି, which ଅର୍ଥ ଯେଉଁଟି, ଏକ୍ସପ୍ରେସ ଅର୍ଥ ସୂଚିତ କରାଏ। କ'ଣ ସୂଚିତ କରାଏ ନା ଆନ୍ ଆକ୍ସନ ଗୋଟିଏ କାର୍ଯ୍ୟ, ଆନ୍ ଇଭେଣ୍ଟ ଗୋଟିଏ ଘଟଣା, ଅର୍ ଏ ଷ୍ଟେଟ୍ କିମ୍ବା ଗୋଟିଏ ଅବସ୍ଥା କୁ ସୂଚାଉଥାଏ, is called a verb. ତାକୁ ଆମେ ଭର୍ବ ବା କ୍ରିୟାପଦ ବୋଲି କହିଥାଉ। ତେଣୁ କ'ଣ ଆମେ ବୁଝିଲେ ନା ଗୋଟିଏ ଶବ୍ଦ ହେଉ କିମ୍ବା ଶବ୍ଦମାନଙ୍କର ସମାହାର ହେଉ, ଯେଉଁ ଯିଏ ଗୋଟିଏ ଘଟଣା, ଗୋଟିଏ କାର୍ଯ୍ୟ, ଗୋଟିଏ ଘଟଣା, ଗୋଟିଏ ଅବସ୍ଥାକୁ ସୂଚାଏ, ତାକୁ ଆମେ କ'ଣ କହିବା? ଭର୍ବ କହିବା ବା କ୍ରିୟାପଦ କହିବା। ଉଦାହରଣ ଗୋଟେ ନେବା, ଏକ୍ଜାମ୍ପଲ। ଏକ୍ଜାମ୍ପଲ କ'ଣ ଅଛି ନା Ram is eating rice. ଏଇ ବାକ୍ୟରେ ଅର୍ଥ କ'ଣ ନା Ram is eating rice ଅର୍ଥ କ'ଣ? ରାମ ଭାତ ଖାଉଅଛି। ଏଥିରେ ଏଇ ବାକ୍ୟଟିରେ ଆମର ଭର୍ବ କାମ କ'ଣ ନା ଖାଇବା ହଉଛି କାମ ନା ନାଇଁ? ତେଣୁ is eating ଅର୍ଥ ଖାଉଅଛି। ଅର୍ଥ କ'ଣ ଖାଉଅଛି? ଭାତକୁ ଖାଉଅଛି। ତେଣୁ ଖାଇବାଟା ହଉଛି କ'ଣ? ଗୋଟିଏ ଆକ୍ସନ ବା ଗୋଟିଏ କାର୍ଯ୍ୟ। ସବଜେକ୍ଟ କିଏ ଖାଉଛି ନା ରାମ ଖାଉଛି। ରାମ ହେଉଛି କ'ଣ? କର୍ତ୍ତା। କର୍ତ୍ତାକୁ କ'ଣ କହନ୍ତି? ସବଜେକ୍ଟ। ତେଣୁ ରାମ ଦ୍ୱାରା ଭାତକୁ ଖିଆ ଯାଉଛି। ତେଣୁ ଏଇଟା ହଉଛି is eating ହଉଛି ଆମର କ'ଣ? Is eating ହେଲା ଭର୍ବ। ତେଣୁ ଯାହା ଦ୍ୱାରା ଯେକୌଣସି କାର୍ଯ୍ୟ କରାଯାଏ, ସେଇ କାର୍ଯ୍ୟକୁ ଆମେ କହୁଛେ କ'ଣ? ଭର୍ବ ବା କ୍ରିୟାପଦ। ବୁଝିଲେ ତ? ଠିକ ଅଛି। ତାହେଲେ ଦେଖିବା, ଆମେ ଏବେ ପଢିବା ଟାଇପ୍ସ ଅଫ ଭର୍ବସ। କ'ଣ ପଢିବା ନା ଟାଇପ୍ସ ଅଫ ଭର୍ବସ। ଭର୍ବ କେତେ ପ୍ରକାର, କିଏ କହିପାରିବ? Who can say how many types of verbs? କିଏ କହିବ? ଏ ନାଇଁ। ଶୁଣ ତାହେଲେ, ଭର୍ବ ହେଉଛି ସାଧାରଣତଃ verb, types of verbs, types of verbs। ଏକରେ ହେଉଛି ଟ୍ରାନଜିଟିଭ ଭର୍ବ, ଟ୍ରାନଜିଟିଭ ଭର୍ବ। ଦୁଇରେ ହେଉଛି ଇନଟ୍ରାନଜିଟିଭ ଭର୍ବ, ଟ୍ରାନଜିଟିଭ ଭର୍ବ। ନ ବୁଝିଲେ ପଚାରିବ। ଥ୍ରୀରେ ହେଲା ପ୍ରିନ୍ସିପାଲ ଭର୍ବ ବା main verb, principal verb or main verb ଯାହା କହିପାରିବା ହେଲା ମେନ୍ ଭର୍ବ। ଚାରିରେ ହେଲା କ'ଣ? ଅକ୍ସିଲିଆରୀ ଭର୍ବ, ସହାୟକ କ୍ରିୟା, ଅକ୍ସିଲିଆରୀ ଭର୍ବ, ଅକ୍ସିଲିଆରୀ ଭର୍ବ। ତାପରେ ପାଞ୍ଚ କ'ଣ? ଫିନାଇଟ ଭର୍ବ, ଫିନାଇଟ ଭର୍ବ। ସିକ୍ସରେ ଇନଫିନାଇଟ ଭର୍ବ, ଇନଫିନାଇଟ ଭର୍ବ। ସେଭେନ ଷ୍ଟ୍ରଙ୍ଗ ଭର୍ବ। କ'ଣ ସେଭେନରେ? ଷ୍ଟ୍ରଙ୍ଗ। ନିଜ ନିଜ ଖାତାରେ ସବୁ ଲେଖ, ଷ୍ଟ୍ରଙ୍ଗ ଭର୍ବ। ଏଇଟ, ଲାଷ୍ଟ ଭର୍ବ ହେଉଛି ୱିକ୍ ଭର୍ବ। କ'ଣ? ୱିକ୍ ଭର୍ବ। ସମସ୍ତେ ନିଜେ ଲେଖୁଛ ନା? ଏଇ ଆମର ହଉଛି ଟାଇପ୍ସ ଅଫ ଭର୍ବ ବା କ୍ରିୟାପଦର ପ୍ରକାର ଭେଦ। ତେଣୁ ଦେଖି ସାରିଲ ସମସ୍ତେ? ତାହେଲେ ଦେଖ, ଆଜି ଆମେ ଏଇ ଦୁଇଟି ବିଷୟରେ ପଢିବା। ପ୍ରଥମଟି ହେଉଛି ଟ୍ରାନଜିଟିଭ ଆଉ ଦ୍ୱିତୀୟଟି ହେଉଛି ଇନଟ୍ରାନଜିଟିଭ। ତାହେଲେ ଟ୍ରାନଜିଟିଭ ଦେଖ, ଟ୍ରାନଜିଟିଭ ଭର୍ବ ହେଲା, ପ୍ରଥମ ହେଉଛି ଟ୍ରାନଜିଟିଭ ଭର୍ବ। ଟ୍ରାନଜିଟିଭ ଭର୍ବର ଅର୍ଥ କ'ଣ କିଏ କହିପାରିବ? ସକର୍ମକ କ୍ରିୟା। ସକର୍ମକ କ୍ରିୟା ଅର୍ଥାତ୍ କ'ଣ ନା ଯେଉଁ ଭର୍ବଟି ସୂଚିତ କାର୍ଯ୍ୟ, ଅର୍ଥାତ୍ ଯେଉଁ ଭର୍ବ କ୍ରିୟାପଦଟି ସୂଚିତ କାର୍ଯ୍ୟ ମାନେ ଦିଆଯାଇଥିବା କାର୍ଯ୍ୟଟି କରିବା ପାଇଁ କାହାର ସହାୟତା କ'ଣ କରେ, ନିଏ, ତାହାକୁ ଆମେ କହୁଛେ ଟ୍ରାନଜିଟିଭ ଭର୍ବ। ତେଣୁ କ'ଣ ଜାଣିଲେ ଆମେ ନା ଯେଉଁ ଭର୍ବଟି ବା ସୂଚିତ କାର୍ଯ୍ୟ ବା ଦିଆଯାଇଥିବା କାର୍ଯ୍ୟଟିକୁ ଶେଷ କରିବା ପାଇଁ ଅନ୍ୟ ଗୋଟିଏ ଜିନିଷର ବା ଅନ୍ୟ କିଛିର ସହାୟତା ନିଏ, ତାକୁ ଆମେ କହିବା ସକର୍ମକ କ୍ରିୟା। ଏକ୍ଜାମ୍ପଲ ଗୋଟେ ଏକ୍ଜାମ୍ପଲ ହେଲା, ସରି, ଏକ୍ଜାମ୍ପଲ ହେଉଛି ସୀତା ଚିତ୍ରଟିଏ ଆଙ୍କୁଛି। କିଏ କହିପାରିବେ ବାକ୍ୟଟା ଇଂଲିଶରେ? କିଏ ନା Sita is drawing a picture. ଏଥିରେ ଆମେ କ'ଣ ଦେଖିଲେ ନା Sita is drawing a picture, ଗୋଟିଏ ଛବି ସୀତା ଆଙ୍କୁଅଛି। ଅର୍ଥାତ୍ ଇଏ କ'ଣ କରୁଛି? କାହାକୁ ଆଙ୍କୁଛି ନା ଗୋଟିଏ ଛବିଟିଏ ଆଙ୍କୁଛି। ତେଣୁ ଆଙ୍କିବା ପାଇଁ କାହା କ'ଣ ଦରକାର ହଉଛି? ଗୋଟେ ଛବିର ସହାୟତା ସିଏ ନଉଛି। ତେଣୁ ସେ ନିଜେ କିଛି କରୁନି, ନିଜେ ଗୋଟିଏ ଛବି ଆଙ୍କିବା ପାଇଁ ବା ଚିତ୍ରଟିଏ କରିବା ପାଇଁ ସେ ଆଙ୍କୁଅଛି। ତେଣୁ ଗୋଟେ ସେ ଚିତ୍ରର ସହାୟତା ନଉଛି ଆଙ୍କିବା ପାଇଁ। ତେଣୁ ଏଇ ବାକ୍ୟକୁ ଆମେ କହିଲା କ'ଣ? ଟ୍ରାନଜିଟିଭ ଭର୍ବ ବା ସକର୍ମକ କ୍ରିୟା। ଗୋଟିଏ ଜିନିଷର ସହାୟତା ନେଇକି ସେ ଆଙ୍କୁଛି, ନିଜେ କିଛି କରୁ ମାନେ ମନକୁ କିଛି କରୁନି, ବିନା ସହାୟତାରେ ସେ କିଛି କରୁ ନାହିଁ। ଆଉ ଗୋଟିଏ ହେଲା ଇନଟ୍ରାନଜିଟିଭ। ଇନଟ୍ରାନଜିଟିଭ ମାନେ ଅକର୍ମକ କ୍ରିୟା। ଇନଟ୍ରାନଜିଟିଭ ଭର୍ବ ଅର୍ଥ କ'ଣ? ଅକର୍ମକ କ୍ରିୟା। ଏଠି କ'ଣ ବୁଝିଲ? ଏଇଟା କ'ଣ ହଉଥିଲା? ପ୍ରଥମଟା ଜଣଙ୍କର ସହାୟତା ନଉଥିଲା, କିନ୍ତୁ ଏଥିରେ କ'ଣ ଭର୍ବଟା ଯୋଉ ଭର୍ବ ଦିଆଯାଇଥିବ ସେଇ ଭର୍ବ କରିବା ପାଇଁ କୌଣସି ସହାୟତା ନିଆହେବ ନାହିଁ। ଅର୍ଥାତ୍ ବିନା ସହାୟତାରେ ଯୋଉ ଭର୍ବଟି କାର୍ଯ୍ୟକାରୀ ହୁଏ ବା ସୂଚିତ ହେଇଥିବା ଭର୍ବଟି କାର୍ଯ୍ୟକାରୀ ହୁଏ, ତାକୁ ଆମେ କହିବା ଇନଟ୍ରାନଜିଟିଭ ଭର୍ବ ବା କହନ୍ତି ଅକର୍ମକ କ୍ରିୟା। ଉଦାହରଣ ଗୋଟେ ନବା। The dog is barking. ଆର ଅର୍ଥ କଣ କିଏ କହିପାରିବ? The dog is barking, କେହି ନାହିଁ? The dog is barking ଅର୍ଥ କଣ? କୁକୁରଟି ଭୁକୁ ଅଛି। ଏଇ ଯୋଉ କୁକୁରଟି ଭୁକୁ ଅଛି ଅର୍ଥ is barking, ସେ କାହାର ସହାୟତା ନେଇକି ଭୁକୁଛି ନା ନିଜେ ଭୁକୁଛି? ନିଜେ ଭୁକୁଛି। ତେଣୁ ଏଇ ଯୋଉ ବାକ୍ୟଟିରେ is barking, ଭୁକୁ ଅଛି, ସେ ବିନା ସହାୟତାରେ ନିଜେ ବା ସେଲ୍ଫ, ଯୋଉ ନିଜକୁ ନିଜେ ସେ ଭୁକୁ ଅଛି, କାହାର ସହାୟତା ନେଉନାହିଁ। କିନ୍ତୁ ପ୍ରଥମ ବାକ୍ୟଟିରେ ସେ ଗୋଟେ ଛବିର ସହାୟତା ନେଇକି ସୀତା ଛବିଟିକି ଆଙ୍କୁଛି। ତେଣୁ ଏଇଟା ହଉଛି ଟ୍ରାନଜିଟିଭ ଭର୍ବ ବା ସକର୍ମକ କ୍ରିୟା। କିନ୍ତୁ ଦ୍ୱିତୀୟ ବାକ୍ୟଟିରେ the dog is barking means is barking ହେଉଛି ଆମର ଏଠି ଭର୍ବ, ଯିଏକି ବିନା ସହାୟତାରେ ନିଜେ, ସେଲ୍ଫ ଅର୍ଥ ନିଜେ ଭୁକୁଅଛି, ୱିଦାଉଟ୍ କ'ଣ? ହେଲ୍ପ। ୱିଦାଉଟ୍ ହେଲ୍ପ ସେ ନିଜେ ନିଜେ ଭୁକୁଅଛି। ତେଣୁ ଏଇଠି ହେଉଛି ଆମର ଇନଟ୍ରାନଜିଟିଭ ଭର୍ବ ବା ଅକର୍ମକ କ୍ରିୟା। ପିଲାମାନେ, ତାହେଲେ ଆଜି ସେତିକି ଥାଉ, କାଲି ପଢ଼େଇବା ନେକ୍ସଟ କ୍ଲାସରେ। Thank you.